ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଭଦ୍ରକ ଚାନ୍ଦବାଲି ଧାମରାକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ଚୌଧୁରୀ ଘାଟର ଦୃଶ୍ୟ। ଡଙ୍ଗାରେ ଥରକେ ପ୍ରାୟ 15ଟି ଗାଡ଼ି ଓ 20ରୁ ଅଧିକ ଲୋକ ପାର ହେଉଛନ୍ତି। ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ଓ ସାମଗ୍ରୀ ଯାଉଛି। ଲାଇଫ୍ ଜ୍ୟାକେଟ୍ ମଧ୍ୟ ନାହିଁ। ଲୋକଙ୍କ ଅଭିଯୋଗ, ପ୍ରଶାସନ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହିଁ। କେବଳ ଏହି ଘାଟ ନୁହେଁ, ହାବାଳି, ତିନିତର, ଧାନକଣିଆ ଓ ବାଲିଆପାଳ ଘାଟରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ଘାଟ ପାରି ହେଇକି ଆମେ ଯେତେବେଳେ ଯାଉଛୁ, ନିଶ୍ଚିତ ବିପଦପୂର୍ଣ୍ଣ ଅଛି। ତାପରେ ନିଶ୍ଚିତ ଏଠି ଚୌଧୁରୀ ଘାଟ ପୋଲ ହେବାଟା ନିଶ୍ଚିତ ଜରୁରୀ, କାହିଁକିନା ଆମେ ଗୋଟେ ଗୋଟେ ଡଙ୍ଗାର ଯେଉଁଠି 8 ଜଣ 10 ଜଣ ଯିବା କଥା, ସେଠି ବି 15 ଜଣ, 15ଟା, 18ଟା, 20ଟା ବି ବାଇକ୍ ନେଇକି ଯାଉଛନ୍ତି। ନିଶ୍ଚିତ ହେଉଛି ଆମ ପାଇଁ ବିପଦ।
ହଁ, ବିପଦପୂର୍ଣ୍ଣ ତ ଅଛି, କାହିଁକିନା ଏଠାରେ କୌଣସି ସେମିତି ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଏଠାରେ ଆମର ଯାତାୟାତ ପ୍ରାୟ ଡେଲି ବହୁ ଲୋକ ଯାତାୟାତ କରୁଛନ୍ତି, ଚାନ୍ଦବାଲି ଯାଉଛନ୍ତି, ଧାମରାରୁ ଚାନ୍ଦବାଲି, ଚାନ୍ଦବାଲି ଟୁ ଧାମରା। ତ ଏଠାରେ ପ୍ରଶାସନ ଟିକେ ନଜର ଦେଲେ, ପୋଲ ଟିକେ ହେଲେ ଆମେ ଟିକେ ସୁବିଧା ପାଇବୁ।
ସବୁ ଘାଟର ଡଙ୍ଗା ବିପଦ ସଂକୁଳ ଅବସ୍ଥାରେ ଚାଲିଛନ୍ତି। ନା ସେଠି ଲାଇଫ୍ ଜ୍ୟାକେଟ୍ ଅଛି, ନା ଦକ୍ଷ ନାବିକ ଚଲାଉଛନ୍ତି, ନା ସରକାରଙ୍କର ଗାଇଡ଼ଲାଇନ୍ ମାନୁଛନ୍ତି। କୌଣସି କିଛିଥିରେ ସେମାନେ କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଡଙ୍ଗାର ସେଫ୍ଟି କିଛି ବି ଯାଞ୍ଚ କରାହେଉନି। ମନ ଇଚ୍ଛା ଡଙ୍ଗା ଚଲାଉଛନ୍ତି, ଓଭରଲୋଡ଼ିଂ କରୁଛନ୍ତି। ସବୁବେଳେ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କେଉଁ ମୁହୂର୍ତ୍ତରେ ଯେ ଏଠି ଏକ ଭୟଙ୍କର ଦୁର୍ଘଟଣା ନ ଘଟିବ, ସେ କଥାକୁ ଏଡ଼େଇ ହେବ ନାହିଁ।
ଆମେ ଯେତେବେଳେ ତାଙ୍କ ସହିତ ଏଗ୍ରିମେଣ୍ଟ କରିଛୁ, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯାହା ସ୍ପେସିଫିକେସନ୍ ଅଛି, ଯେତିକ ସଂଖ୍ୟାରେ ଲୋକ ନେବା କଥା, ସେଇ ସଂଖ୍ୟାରେ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ କରାହେଇଛି। ଏବଂ ତା ଭିତରେ ଯେଉଁ ସେମାନେ ନେଉଛନ୍ତି, ବାଇକ୍ ଫାଇକ୍ ନେଉଛନ୍ତି, ତାଙ୍କୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବାଇକ୍ ନେବା ପାଇଁ, ଯାହା ଆମର ସ୍ପେସିଫିକେସନ୍ ଅଛି। ଆଉ ସ୍ଥଳେ ସ୍ଥଳେ ଆମ ପାଖରେ ଖବର ମିଳୁଛି ଯେ ସେମାନେ ସେଟାକୁ ଭାୟୋଲେଟ୍ କରୁଛନ୍ତି। ତଥାପି ଏଇ ଯେଉଁ ଘଟଣାଟା, ଦୁର୍ଘଟଣା ଘଟିଲା ପରେ ସେଟାକୁ ଆମେ ଟିକେ ଷ୍ଟ୍ରିଞ୍ଜେଣ୍ଟ ୱେରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ସେ ପାଇଁ ବ୍ୟବସ୍ଥା କରିବୁ।
ସେପଟେ ଚିଲିକାରେ କିନ୍ତୁ ଭିନ୍ନ ଚିତ୍ର। ଗତବର୍ଷ କାଳିଜାଇ ବୋଟ୍ ଟ୍ରାଜେଡି ପରେ ପ୍ରଶାସନ ସଜାଗ। ବାଲୁଗା ଘାଟରୁ ଗୋଟିଏ ବୋଟ୍ରେ 10ରୁ 12 ଯାତ୍ରୀ ଯାଆସ କରୁଛନ୍ତି। ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଯାଉଛି। ଗତବର୍ଷ ଜୁନ୍ ଦୁର୍ଘଟଣା ପରେ ଅଧିକାଂଶ ଡଙ୍ଗାର ଲାଇସେନ୍ସ ବାତିଲ ହୋଇଥିଲା। 4 ମାସ ବନ୍ଦ ରହିଥିଲା ଡଙ୍ଗା ଚଳାଚଳ। ସବୁ ନିୟମକୁ ଦୃଷ୍ଟିରେ ରଖି 2 ମାସ ହେଲା ବୋଟ୍ ଚଳାଚଳ କରୁଛି।
हम गए थे अंदर तक घूमने के लिए और जिस तरीके से प्रबंध लाइफ जैकेट के लिए इन्होंने बनाया है तो काफ़ी अच्छा है। और ये कोई हमारा पहला ट्रिप नहीं है, मतलब लेक्स के लिए, हम तो सी में भी गए हैं और वहाँ पे भी लाइफ जैकेट्स का जो है इस्तेमाल किया जाता है और ये सेफ्टी के लिए बहुत अच्छी बात है।
ନାଇଁ, ବହୁତ ସୁରକ୍ଷିତ ଅଛନ୍ତି। ପୋଲିସ ମାନେ ବି ଅଛନ୍ତି, ଗାଇଡଲାଇନ ବି ଅଛନ୍ତି, ସିକ୍ୟୁରିଟି ସହିତ ଇଏ କରିକି ଯାଇକି ଭଲସେ ବୁଲିକି ଆସିଲେ।
ତା ସହିତ ଆପଣଙ୍କୁ ସବୁ ଡଙ୍ଗାରେ କ'ଣ ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି ନା?
ଆଜ୍ଞା ସାର୍, ସବୁ ଯାଉଛନ୍ତି।
ଦଉଛନ୍ତି?
ହଁ ଆଜ୍ଞା, ଏଇଠି ଯୋଉ ଗଲାଠୁ ହିଁ ପିନ୍ଧିକି ଯାଇଥିଲୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବୁଲି ବାଲି ଏବେ ଇଏ କଲୁ।
ଲାଇଫ୍ ଜ୍ୟାକେଟ୍ ଅଛି, ସବୁ କିଛି ବ୍ୟବସ୍ଥା ଅଛି, ଯିବାର କିଛି ଅସୁବିଧା ନାହିଁ। ନା, 10 ଜଣ 12 ଜଣ ଭିତରେ ଯାତ୍ରୀ ହିଁ ଯାଉଛନ୍ତି, ବେଶୀ ଯାଉନାହାନ୍ତି।
ଅଧିକାଂଶ ସ୍ଥାନରେ କୌଣସି ବଡ଼ ଦୁର୍ଘଟଣା ଘଟିଲେ ହିଁ ପ୍ରଶାସନର ଚେତା ପଶେ। ଚିଲିକାରେ ଏବେ ନିୟମ ଉପରେ କଡ଼ା ନଜର ରହିଛି, କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିପଦପୂର୍ଣ୍ଣ ଜଳଯାତ୍ରା ଜାରି ରହିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଚିଲିକାରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।